ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ସିଆଲଟିରେ କ୍ରିକେଟ ଟୁର୍ଣ୍ଣାମେଂଟ ଆରମ୍ଭ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ସିନାପାଲି ସର୍ବଧର୍ମକୁ ହରାଇ କୁଲିଆପାଥର ଚାମ୍ପିୟନ ହୋଇଥିଲା।
अच्छी से शुरुआत करा जाता है। फिर से एक बार उठा के हवा में और सुंदर फैजल को अच्छी से शुरुआत करा जाता है। फिर से एक बार उठा के हवा में और सुंदर फैजल को।
ଆଜି ସିନାପାଲି ସର୍ବଧର୍ମୀ 12 ଓଭରରେ 80 ରନ୍ କରିଥିବା ବେଳେ କୁଲିଆପାଥର ବିଜୟ ଲାଭ କରିଥିଲା। ସଭାପତି ନିରଞ୍ଜନ ମାଝୀ, ଉପସଭାପତି କୁମୁଦ ମେହେର, ସେକ୍ରେଟାରୀ ଝାଜିରାମ ମାଝୀ ଉପସ୍ଥିତ ଥିବା ବେଳେ ମୁଖ୍ୟ ଅତିଥି ଭାବେ ତପସ୍ୱିନୀ ମାଝୀ, ମୁଖୀ ଘିବେଲା, ନରସିଂହ ଓ ମିଥୁନ ବାଗ ଉପସ୍ଥିତ ରହିଥିଲେ। ଭଦ୍ରବ୍ୟକ୍ତିମାନଙ୍କ ମଧ୍ୟରେ ମହେନ୍ଦ୍ର ତାଣ୍ଡି, କେଶବ ତାଣ୍ଡି, ଧନିଷ୍ଠ ମାଝୀ, ସାଧୁରାମ ମାଝୀ, ଜଗନ୍ନାଥ ସାଗର ପ୍ରମୁଖ ଉପସ୍ଥିତ ରହିଥିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ଏଠାରେ ଉପସ୍ଥିତ ଭଦ୍ର ବ୍ୟକ୍ତି, ଅର୍ଗାନାଇଜ କମିଟିର ସଭାପତି ତଥା ସମସ୍ତ ସଦସ୍ୟ ଏବଂ ଉଭୟ ଦଳର ସମସ୍ତ ଖେଳାଳି।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଚେତନା ମିଡିଆ।